ପାରାଙ୍କ ପାଇଁ ମାଗେ, ପାରାଙ୍କ ପାଇଁ ମାଗେ, ପାରାଙ୍କ ଦେହ ଭଲ ରହୁ, ପଶୁପକ୍ଷୀଙ୍କ ଯେତେ ବି ପଶୁପକ୍ଷୀ ଅଛନ୍ତି ସମସ୍ତଙ୍କ ଦେହ ଭଲ ରହୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। 26 ଘଣ୍ଟା କେତେ ମିନିଟ୍ ଉଡ଼ିଥିଲେ ଗୋଟେ ଗୋଟେ ପାରା ଉଡ଼ିଥିଲେ, 13 ଘଣ୍ଟା 45 ମିନିଟ୍ ଲେଖା ଉଡ଼ିଥିଲେ ପାରା, ଦୁଇଟା ପାରା 13 ଘଣ୍ଟା 45 ଲେଖା ଉଡ଼ିଥିଲେ।
ରଥଯାତ୍ରାର ମାହୋଲ ଆଉ ଆମେ ଆସି ପହଞ୍ଚୁ ବଙ୍ଗୋପସାଗର କୂଳରେ। ଇଏ ହେଉଛି ବଙ୍ଗୋପସାଗର କୂଳ। ଯେତେବେଳେ ବୁଲୁ ବୁଲୁ ହଠାତ୍ ଜଣେ ପିଜନ ଉଡ଼ାଳିଙ୍କୁ ପାଇଥିଲୁ ବା ପାରା ଉଡ଼ାଳିଙ୍କୁ ପାଇଥିଲୁ, ଯିଏକି ଦୁଇ ଦୁଇ ଥର ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଆମ ସହିତ ଅଛନ୍ତି, ଆଲୋଚନା କରିବା। ଭାଇ, ଆଜି ରଥଯାତ୍ରାକୁ ଆସିଥିଲେ, ଆମେ ଅନେକ ଥର ଦେଖିଛୁ ପାରା ଉଡ଼େଇବା ଭାବରେ, ଆଜି ରଥଯାତ୍ରା ଆସିଥିଲେ କ'ଣ ଜଗା ଦର୍ଶନ କରିବା ପାଇଁ ନା ଅଲଗା କିଛି ନିଆରା ଜିନିଷ କରିବା ପାଇଁ?
ଜୟ ଜଗନ୍ନାଥ। ଆଜି ଦର୍ଶନ କଲୁ, ବହୁତ ଭଲ ହେଲା। ଆଉ ଆଜି ଭଲ ବି ଲାଗୁଛି। ଆଉ ଦର୍ଶନ କରି ସମୁଦ୍ର କୂଳ ଆଡ଼େ ଆସିଥିଲୁ ବୁଲିବାକୁ, ବୁଲାବୁଲି କରିକି ଭାଇମାନଙ୍କୁ ଯାହା ହଉ ଦେଖା ହେଲୁ, ଯାହା ହଉ।
ମାଗିଲେ ଜଗାଙ୍କୁ?
ଜଗନ୍ନାଥଙ୍କୁ ତ ଯାହା ସମସ୍ତେ ମାଗିଲେ ବି ସେ କାହା ମନ ଦୁଃଖ କରନ୍ତିନି, ଅପାର କରୁଣା ତାଙ୍କର। ସେ
ଦୁଇ ଦୁଇ ଥର ରେସ୍ ରେ ଯୋଉ ପାରା ପ୍ରାଇଜ୍ ପାଇଛନ୍ତି, କ'ଣ ଥିଲା ସେଇ ସମୟର ଟିକେ ଅନୁଭୂତି କହିବେ କି?
ସେଇ ଜଗନ୍ନାଥଙ୍କର କୃପାରୁ ଦୁଇ ଦୁଇ ଥର ଓଡ଼ିଶାରେ ଓଡ଼ିଶା ପିଜନରେ ଚମ୍ପିଆନ ଏବଂ ଆମ ଓଡ଼ିଶା ବାହାରେ ବି ଆମ ଭିଡ଼ିଓ ୟୁଟ୍ୟୁବରେ ଛଡ଼ା ହେଇଥିଲା, ବହୁତ 6500 7000 ସେୟାର ହେଇଥିଲା। ବାହାର ଆମର ମୁର୍ଶିଦାବାଦରେ ବି ବାଜିଥିଲା ଏବଂ ଆମ ପେପରରେ ବି ମୁର୍ଶିଦାବାଦରେ ବି ବାହାରିଥିଲା, ସବୁ ବାହାର ବି ବାହାରିଛି, ଓଡ଼ିଶା ବାହାରେ ବି ଫଟୋ।
ଥାଏ, କାରଣ ପାରାଙ୍କୁ କଥା ମନେଇବା, ପାରାଙ୍କୁ ଉଡ଼େଇବା।
ସେଇଟା ତ ଓଡ଼ିଶାରେ ବହୁ ଜଣ ଉଡ଼ଉଛନ୍ତି ପାରା, ସବୁ ଡିଷ୍ଟ୍ରିକ୍ଟର ଉଡ଼ଉଛନ୍ତି, ପୁରୀଠୁ ନଗେଇ କଟକ, ଖୋର୍ଦ୍ଧା ଯେତେ ରହିଲେ ଓଡ଼ିଶାରେ ସମସ୍ତେ ଉଡ଼େଇଲେ ପାରା। ସେମିତି କାହା ଭାଗ୍ୟରେ କ'ଣ ଆଉ ସମସ୍ତେ କ'ଣ ଫାର୍ଷ୍ଟ ସେକେଣ୍ଡ ହେଇଯିବେ କି? କଥା ଆମର ଏଇଥର ମୋର ଯୋଡ଼ାଇ ପାରା ଉଡ଼ିଥିଲେ ଆରଥରକ 26 ଘଣ୍ଟା କେତେ ମିନିଟ୍ ଉଡ଼ିଥିଲେ, ଗୋଟେ ଗୋଟେ ପାରା ଉଡ଼ିଥିଲେ 13 ଘଣ୍ଟା 45 ମିନିଟ୍ ଲେଖା ଉଡ଼ିଥିଲେ ପାରା, ଦୁଇଟା ପାରା 13 ଘଣ୍ଟା 45 ଲେଖା ଉଡ଼ିଥିଲେ। ତେଣୁକରି କେତେବେଳେ ସମୟ ସେଇ 13 ଘଣ୍ଟା 45 ମିନିଟ୍ ଯେଉଁ ପାରା ଉଡ଼ିଥିଲା, ଏ ବର୍ଷ ପିଜନରେ ସିଏ 12 ଘଣ୍ଟା ଉଡ଼ିଲା। ଆଉ ସଦାବେଳେ କ'ଣ ସମାନ ଥାଏ କେମିତି? ସେ ପାରାଙ୍କ ପାଇଁ ପ୍ରାର୍ଥନା କରିଥିଲି, ସେ ତେଣୁକରି ଜଗନ୍ନାଥ ସବୁ ସଫଳ କରିଛନ୍ତି ଏବଂ ପ୍ରଥମ ସ୍ଥାନ ଏ ବର୍ଷ ବି କରେଇଛନ୍ତି।
ଜଗାକୁ କେବେ ନିଜ ପାଇଁ କ'ଣ ମାଗନ୍ତି ନା ପାରାଙ୍କ ପାଇଁ ମାଗନ୍ତି?
ପାରାଙ୍କ ପାଇଁ ମାଗେ, ପାରାଙ୍କ ପାଇଁ ମାଗେ, ପାରାଙ୍କ ଦେହ ଭଲ ରହୁ, ପଶୁପକ୍ଷୀଙ୍କ ଯେତେ ବି ପଶୁପକ୍ଷୀ ଅଛନ୍ତି ସମସ୍ତଙ୍କ ଦେହ ଭଲ ରହୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ସମସ୍ତ
ସୁଯୋଗ ମିଳିଲେ ବଡ଼ ଦାଣ୍ଡକୁ ପାରା ଆଣିବେ, ଜଗା ପାଖରେ ଉଡ଼େଇବେ?
ଛାଡ଼ିବି ନିଶ୍ଚିନ୍ତ, ନିଶ୍ଚିନ୍ତ ଛାଡ଼ିବି। ଏଠୁ ବି ସିଏ ଯାଇପାରିବେ ବି ଘରକୁ, ଭୁବନେଶ୍ୱର ଘରକୁ ବି ଯିବେ ସିଏ ନିଶ୍ଚିନ୍ତ। କଟକରେ ଛାଡ଼ିଲେ ଆସିବେ, ପୁରୀରେ ବି ଛାଡ଼ିଲେ ସେ ଯିବେ ନିଶ୍ଚିନ୍ତ। ଜଗନ୍ନାଥ ମନ୍ଦିର ପାଖରେ ବି ଛାଡ଼ିଲେ ବି ସେ ଘରକୁ ଯିବେ। ଆଜ୍ଞା। ଯଦି ମୋର ନାଇଟ୍ ପିଜନରେ ବି ମୁଁ ଚମ୍ପିଆନ ଅଛି, ଯଦି ଓଡ଼ିଶା ବାହାରେ ବି କିଏ ନାଇଟ୍ ପିଜନରେ କମ୍ପିଟିସନ୍ କରେ ଫି ମୁଁ ଉଡ଼େଇବି, ଓଡ଼ିଶା ତରଫରୁ ଉଡ଼େଇବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ପାରା ଉଡ଼େଇ ସୁନାମ ଅର୍ଜନ କରିଛନ୍ତି ଆଉ ସ୍ୱପ୍ନ ବା ଡ୍ରିମ୍ରେ ଅଛି ତାଙ୍କର, ଆଗାମୀ ସମୟରେ ଯଦି ସୁଯୋଗ ମିଳେ ଯେଉଁ ସ୍ଥାନରେ କୁହନ୍ତୁ ନା କାହିଁକି ସେ ନିଜ ପାରାକୁ ଉଡ଼େଇବା। ସବୁଠାରୁ ବଡ଼ କଥା ସେ କହିଲେ ଯଦି ସୁଯୋଗ ମିଳେ ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ପାଖରେ ପାରା ଉଡ଼େଇବେ, ଆଉ ସେଇ ସୌଭାଗ୍ୟ ତାଙ୍କ ପାଇଁ କେବେ ନା କେବେ ଜଗା ଆଣିଦେବ ବୋଲି ସେ ମଧ୍ୟ ଆଶାବାଦୀ ଅଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।